ହାଇ ଫ୍ରେଣ୍ଡସ୍, ମୁଁ ବୁଲରାମ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ଗୋଟିଏ ଆମେ ବାଇକ୍ ଉପରେ ରିଭ୍ୟୁ କରିବା। ଆପଣମାନେ ଦେଖୁଛନ୍ତି ତାର ଷ୍ଟକ୍, ନିଗମ ମୋଟର୍ସର ଷ୍ଟକ୍ ଦେଖନ୍ତୁ, କେତେ ଗୁଡ଼ିଏ ଲୁନା ବାଇକ୍, ସ୍କୁଟି ସବୁ ରହିଛି, ସେକେଣ୍ଡ ହ୍ୟାଣ୍ଡ ହିସାବରେ ବିକ୍ରି ହେଉଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଗୋଟେ ୟୋମା କମ୍ପାନୀର ୟୋମା ବାଇକ୍ର, ଯେଉଁଟାକି ଆଗରୁ ବହୁତ ଚାଲିଥିଲା RX 100 ମାଇଲେଜ୍ ଗାଡ଼ି, ଆପଣଙ୍କର ମାଇଲେଜ୍ କମ୍ ସେ କମ୍ 70 ଏବଭ୍ ରହୁଛି। ତ ସେଇ ୟମା କମ୍ପାନୀର ତା ସମ୍ବନ୍ଧରେ ଗୋଟେ ରିଭ୍ୟୁ କରିବା। ଦେଖନ୍ତୁ, ସାଲୁଟୋ RX, Saluto RX ଲେଖା ହେଇଛି। ତ ୟମାର ଲୋଗୋ ଟିକେ ଦେଖନ୍ତୁ, ଇଏ ହେଉଛି ୟମା ଲୋଗୋ ରହିଛି। ତ ଆଗ ପଛ କାଷ୍ଟ ହୁଇଲ୍, ତା ସହିତ ଡ୍ରମ୍ ବ୍ରେକ୍ ଫ୍ରେଣ୍ଡସ୍ ରହିଛି। ଆଉ ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍ ନୁହଁ, ହଁ ସେଲ୍ଫ ଷ୍ଟାର୍ଟ ରହିଛି, କିକ୍ ବି ରହିଛି, ମାନୁଆଲ୍ ବି ରହିଛି ଫ୍ରେଣ୍ଡସ୍। ତ ୟାର ଟିକେ ଆଉଟଲୁକ୍ ଦେଖିନେବା। ତ ୟାର କଲର୍ ଭଲ ଲାଗୁଛି କଲର୍ଟି। ତ OD 09 L 2068 ତାର ନମ୍ବର ପ୍ଲେଟ୍। ଇଣ୍ଡିକେଟର ଠିକ୍ଠାକ୍ ରହିଛି, କିଛି ଭାଙ୍ଗିନି। ତ ୟାର ଗ୍ରୀନ୍ କଲର୍ ବଡ଼ି, ମଡ଼ଗାର୍ଡ଼ ଗୋଟିଏ ଚେନ୍ କଭର ତଳ ପାର୍ଶ୍ୱଟା ନାହିଁ, ତ ଫିର୍ ବି ଚଳିବ। ତ ଆଗ ପଛ ଟାୟାର ଭଲ ରହିଛି। ତ ତାର ଡ୍ୟାସବୋର୍ଡ଼କୁ ଦେଖିଲେ କେତେ ରନିଂ ହେଇଛି ଆମେ ଜାଣିପାରିବା। ଇଏ ମାଇଲେଜ୍ ଗାଡ଼ି ହିସାବରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 2,59,269 କିଲୋମିଟର ଚାଲିଛି ଫ୍ରେଣ୍ଡ, 2 ଲକ୍ଷ ଅଲରେଡ଼ି ସାରିଲାଣି ଏ ଗାଡ଼ି। ତ ୟାର କଷ୍ଟଟା ବହୁତ କମ୍ ରହିଛି। ୟମା ସାଲୋଟୋ ୟାର କଷ୍ଟ ସେଇ 30,000 ପାଖାପାଖି ରହିଛି ଫ୍ରେଣ୍ଡସ୍। ତ ଆପଣମାନେ ଆସନ୍ତୁ ସୋରୁମ୍କୁ, ଦେଖିବେ ଗାଡ଼ିଟି, ଟେଷ୍ଟ କରି ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିକି ଦେଖିବେ, ତାର ଇଞ୍ଜିନ୍ ସାଉଣ୍ଡ ଦେଖିବେ, ପରଫେକ୍ଟ ଲାଗିଲେ ପୋଷେଇଲେ ଆପଣମାନେ ନେବେ। ମାଇଲେଜ୍ ଗାଡ଼ି ଯେହେତୁ ଆପଣମାନଙ୍କୁ ମୁଁ କହୁଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ସୁନିଶ୍ଚିତ ଭାବରେ ଆପଣମାନେ ଗୋଟେ କମେଣ୍ଟ କରିବେ, ତା ସହିତ ଆପଣ ଲାଇକ୍ ଗୋଟେ ଦେବେ। ତ ଫ୍ରେଣ୍ଡସ୍, ରହୁଛି, ବାଏ। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଭିଡ଼ିଓ ସବୁ ପାଇପାରିବେ ମୋ ଚ୍ୟାନେଲ୍ ତରଫରୁ।